ନବୀନ ପଟ୍ଟନାୟକ କେବଳ ଜଣେ ମୁଖ୍ୟମନ୍ତ୍ରୀ ନୁହନ୍ତି, ରାଜ୍ୟ ରାଜନୀତିର ଏମିତି ଏକ ବ୍ୟକ୍ତିତ୍ୱ ଯାହା ଅତୁଳନୀୟ। ଚାରି ଚାରିଥର ନିର୍ବାଚନ ଜିତିଛନ୍ତି, ସବୁଠାରୁ ଅଧିକ ସମୟ ମୁଖ୍ୟମନ୍ତ୍ରୀ ରହିଛନ୍ତି। ଦିନେ ରାଜନୀତିରେ ନବୀନ ଥିବା ନବୀନ ଏବେ ଜାତୀୟ ରାଜନୀତିର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ଆଜି ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଆମର ସ୍ୱତନ୍ତ୍ର ଉପସ୍ଥାପନା ଅପ୍ରତିଦ୍ୱନ୍ଦ୍ୱୀ ନବୀନ। ନବୀନ ପଟ୍ଟନାୟକ ଓଡ଼ିଶା ପ୍ରଗତିର ସାରଥୀ। ଲଗାତାର ଚତୁର୍ଥ ଥର ରାଜ୍ୟର ଶାସନ ଡୋରି ତାଙ୍କ ହାତରେ। ଲୋକାଭିମୁଖୀ ଯୋଜନା ଏବଂ ସୁଶାସନ ବଳରେ 4 କୋଟି ଓଡ଼ିଆଙ୍କ ବିଶ୍ୱାସ ଜିତିପାରିଛନ୍ତି। ସବୁଠୁ ଲମ୍ବା ସମୟ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନବୀନ ପଟ୍ଟନାୟକ। 20 ବର୍ଷ ତଳେ ବିଜୁ ପଟ୍ଟନାୟକଙ୍କ ପୁଅ ପରିଚୟ ନେଇ ରାଜନୀତିକୁ ଓହ୍ଲାଇଥିଲେ, କିନ୍ତୁ ଏ ସମୟ ଭିତରେ ନିଜ ପାଇଁ ନିଜେ ତିଆରି କରିଛନ୍ତି ସ୍ୱତନ୍ତ୍ର ସ୍ଥାନ।
ନବୀନ ପଟ୍ଟନାୟକ ରାଜ୍ୟରେ ଲଗାତାର ଚାରିଥରର ମୁଖ୍ୟମନ୍ତ୍ରୀ, ସବୁଠାରୁ ଅଧିକ ସମୟ ମୁଖ୍ୟମନ୍ତ୍ରୀ ରହିବାର ରେକର୍ଡ। ବିଜୁ ପଟ୍ଟନାୟକଙ୍କ ସମୟରେ ରାଜନୀତି ସହ ଦୂର ଦୂର ପର୍ଯ୍ୟନ୍ତ ନଥିଲା କୌଣସି ସମ୍ପର୍କ। କିନ୍ତୁ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ 1997ରେ ରାଜନୀତିକୁ ଆସିଥିଲେ। ସେତେବେଳେ ରାଜନୀତିରେ ନବୀନ ଥିବା ନବୀନ ଏବେ ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ ଜଣେ। ରାଜନୀତି ପୂର୍ବ ଜୀବନରେ ମଧ୍ୟ ଲୋକପ୍ରିୟ ଥିଲେ ନବୀନ। ଲେଖକ ଭାବେ ଥିଲା ତାଙ୍କର ଖ୍ୟାତି। The Garden of Life, A Second Paradise, Indian Country Life ଏବଂ ଡିଜର୍ଟ କିଙ୍ଗଡମ୍, ଏହି ପୁସ୍ତକଗୁଡ଼ିକ ଦେଶ ବିଦେଶରେ ବେଶ୍ ଲୋକପ୍ରିୟ। 1946ରେ କଟକରେ ନବୀନଙ୍କ ଜନ୍ମ। ବିଜୁ ପଟ୍ଟନାୟକ ଏବଂ ଜ୍ଞାନ ପଟ୍ଟନାୟକଙ୍କ କନିଷ୍ଠ ତଥା ତୃତୀୟ ସନ୍ତାନ। ଭଉଣୀ ଗୀତା ମେହେଟା ପ୍ରସିଦ୍ଧ ଲେଖିକା। ଦିଲ୍ଲୀରେ ରହୁଛନ୍ତି ଭାଇ ପ୍ରେମ ପଟ୍ଟନାୟକ। ନବୀନ ରହୁଛନ୍ତି ନବୀନ ନିବାସରେ। ନବୀନଙ୍କ ନାଁରେ ହିଁ ବିଜୁ ପଟ୍ଟନାୟକ ଭୁବନେଶ୍ୱରରେ ତାଙ୍କ ଘରର ନାଁ ରଖିଥିଲେ ନବୀନ ନିବାସ। ନବୀନଙ୍କ ଦ ଡୁନ୍ ସ୍କୁଲରେ ସ୍କୁଲ ପଢ଼ା ହୋଇଥିଲା। ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ପଢ଼ିଥିଲେ ସ୍ନାତକ। ଲେଖାଲେଖି ସହ ଖେଳରେ ମଧ୍ୟ ରୁଚି ରଖୁଥିଲେ ନବୀନ ପଟ୍ଟନାୟକ।
Sir, do you have your own interest in any kind of sport?
Well, in school we had to play all kinds of sports. And of course I played hockey as well. They made me the goalkeeper because I think I'm quite tall.
1997ରେ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ରାଜନୀତିକୁ ଓହ୍ଲାଇଥିଲେ ନବୀନ ପଟ୍ଟନାୟକ। ଜୁନ୍ ମାସରେ 11ତମ ଲୋକସଭା ପାଇଁ ଆସ୍କାରୁ ଲଢ଼ିଥିଲେ ଉପନିର୍ବାଚନ। ସେ ସମୟରେ ଦେଶରେ ଥିଲା ୟୁନାଇଟେଡ୍ ଫ୍ରଣ୍ଟ ସରକାର। ପ୍ରଧାନମନ୍ତ୍ରୀ ଥିଲେ I K Gujral. 1998ରେ ପୁଣି ଥରେ ଆସ୍କାରୁ ଜିତିଲେ ନିର୍ବାଚନ। ଏଥର ଗଠନ ହୋଇଥିଲା ବିଜୁ ଜନତା ଦଳ। ବାଜପେୟୀଙ୍କ ସରକାରରେ ହେଲେ କେନ୍ଦ୍ର ଖଣି ମନ୍ତ୍ରୀ। 13 ମାସରେ ଭାଙ୍ଗିଥିଲା ସରକାର। 1999ରେ ପୁଣି ଥରେ ଆସ୍କାରୁ ବିଜୟୀ ହୋଇ ଲୋକସଭାକୁ ଯାଇଥିଲେ। ଏଥର ମଧ୍ୟ କ୍ୟାବିନେଟ୍ରେ ମିଳିଥିଲା ସ୍ଥାନ। 2000 ମସିହାରେ ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନ ହେଲା। କ୍ଷମତାକୁ ଆସିଲା ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ ପଟ୍ଟନାୟକ। ଏହାପରେ 2004, 2009 ଓ 2014 ଲଗାତାର ଚାରିଟି ନିର୍ବାଚନ ଜିତିଛନ୍ତି ନବୀନ ପଟ୍ଟନାୟକ। 18 ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀ ଅଛନ୍ତି। ସବୁଠାରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ କରିଛନ୍ତି। ଏବେ ବିଭିନ୍ନ ସର୍ଭେ କହୁଛି 2019ରେ ସେ ପୁଣି ଥରେ ଅର୍ଥାତ୍ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। Bureau report, Kalinga TV.
ଚାରିଥରର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବା ନେଇ ଗଣମାଧ୍ୟମ ଭବିଷ୍ୟବାଣୀ କରୁଛି। ପୂର୍ବରୁ ଆଉଟଲୁକ୍ ପକ୍ଷରୁ ନବୀନ ଶ୍ରେଷ୍ଠ ପ୍ରଶାସକ ଭାବେ ସମ୍ମାନିତ ହୋଇଥିଲେ। ଏବେ ନିକଟରେ ପୁଣି ଏକ ସର୍ଭେ ଆସିଥିଲା, ଯେଉଁଥିରେ ପୁଣି 1 ନମ୍ବର ସ୍ଥାନରେ ଥିଲେ ନବୀନ ପଟ୍ଟନାୟକ। ଦେଶରେ ଶ୍ରେଷ୍ଠ 5 ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କିଏ, ଏହାକୁ ନେଇ ତୁଳନାତ୍ମକ ଚିତ୍ର ଦେଖାଇଥିଲା ଇଣ୍ଡିଆ ଟୁଡେ। 23ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ ପ୍ରସ୍ତୁତ ତାଲିକାରେ ସବୁଠାରୁ ଲୋକପ୍ରିୟ ହୋଇଥିଲେ ନବୀନ ପଟ୍ଟନାୟକ।
ଇଣ୍ଡିଆ ଟୁଡେର ଆଉ ଏକ ସର୍ଭେ, ପଲିଟିକାଲ ଷ୍ଟକ୍ ଏକ୍ସଚେଞ୍ଜରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ନେଇ ସମୀକ୍ଷା, ଯେଉଁଥିରେ 23ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାର ତୁଳନା ହୋଇଛି। ସେହି ତୁଳନାତ୍ମକ ସମୀକ୍ଷାରେ ଟପ୍ 5 ସିଏମ୍ ତାଲିକା ପ୍ରସ୍ତୁତ ହୋଇଛି। ପଞ୍ଚମ ସ୍ଥାନରେ ଅଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। 48% ଲୋକ ଚାହୁଁଛନ୍ତି ସେ ପୁଣି ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଚତୁର୍ଥ ସ୍ଥାନରେ ଅଛନ୍ତି ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ। ତାଙ୍କୁ ମିଳିଛି 51% ସମର୍ଥନ। ମଣିପୁର ମୁଖ୍ୟମନ୍ତ୍ରୀ ବୀରେନ ସିଂ 52% ସହ ଅଛନ୍ତି ତୃତୀୟ ସ୍ଥାନରେ। ଦ୍ୱିତୀୟରେ ଅଛନ୍ତି ମମତା ବାନାର୍ଜୀ। 53% ଲୋକ ଚାହୁଁଛନ୍ତି ସେ ପୁଣି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାର ଶୀର୍ଷରେ ନବୀନ ପଟ୍ଟନାୟକ। 59% ଲୋକ ଚାହୁଁଛନ୍ତି ସେ ପୁଣି ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
59% of the respondents want him back as chief minister. And there, Rajdeep, I think mainstream media has a bias. The likes of a Naveen Patnaik, even to some extent a Mamata Banerjee, don't quite get the kind of amplification chief ministers from bigger parties do. 59% of the respondents think they love Naveen Patnaik and want him back as chief minister once again.
Humbled by this assessment and my gratitude, what I owe this to and for which I am very grateful, is to the people of our state who've always showered their blessings on us.
ଜାତୀୟ ଗଣମାଧ୍ୟମରେ ବିଭିନ୍ନ ସର୍ଭେ ହୋଇଛି। ଯେଉଁଠି ବି ଲୋକପ୍ରିୟତାର ମାପକାଠି ରହିଛି, ସେହି ସ୍ଥାନରେ ନବୀନ ପଟ୍ଟନାୟକ ରାଜ୍ୟର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସାବ୍ୟସ୍ତ ହୋଇଛନ୍ତି। କିଛିଦିନ ତଳେ ଇଣ୍ଡିଆ ଟୁଡେ ସର୍ଭେ କହିଥିଲା, 44% ସରକାରଙ୍କ କାମରେ ସନ୍ତୁଷ୍ଟ ଅଛନ୍ତି, 19% ସରକାରଙ୍କ କାମରେ ସନ୍ତୁଷ୍ଟ ନୁହନ୍ତି। ସର୍ଭେରେ 21% ସହ ବହୁ ପଛରେ ଦ୍ୱିତୀୟ ସ୍ଥାନରେ ଥିଲେ ଧର୍ମେନ୍ଦ୍ର ପ୍ରଧାନ। Bureau report, Kalinga TV.
ଶ୍ରେଷ୍ଠ ପ୍ରଶାସକ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, କେବଳ ରାଜ୍ୟ ନୁହେଁ, ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ନବୀନ ପଟ୍ଟନାୟକଙ୍କର ସୁଖ୍ୟାତି ରହିଛି। ତାଙ୍କ କାର୍ଯ୍ୟଶୈଳୀ ପାଇଁ ସେ ଉଚ୍ଚ ପ୍ରଶଂସିତ, ଏଭଳିକି ବିରୋଧୀ ବି ତାରିଫ କରିଛନ୍ତି।
ଆଉଟଲୁକ୍ ହେଉ କି ଇଣ୍ଡିଆ ଟୁଡେ, ସବୁଥିରେ ଶ୍ରେଷ୍ଠ ନବୀନ। କେଉଁଠି ସର୍ବଶ୍ରେଷ୍ଠ ପ୍ରଶାସକ ତ ଆଉ କେଉଁଠି ଶ୍ରେଷ୍ଠ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଗୋଟିଏ ଦୁଇଟି କରି ଚାରିଟି ନିର୍ବାଚନ ଜିତିଲେଣି ବିଜେଡି ସୁପ୍ରିମୋ, କିନ୍ତୁ ଲୋକପ୍ରିୟତା କମି ନାହିଁ। ଆଣ୍ଟି ଇନକମ୍ବେନ୍ସି ଦେଖିବାକୁ ମିଳିନି। ଏହା ପଛରେ କାରଣ କ'ଣ? କୁହାଯାଉଛି, ନବୀନଙ୍କର ସାଧାରଣ ଜୀବନଶୈଳୀ, ନମ୍ର ଆଚରଣ ସହ ଭଦ୍ରତା ଓ ଗଣତନ୍ତ୍ରରେ ବିଶ୍ୱାସ ଲୋକଙ୍କୁ ଆକର୍ଷିତ କରିଛି। ନବୀନଙ୍କ ସାଧାରଣ ଜୀବନଶୈଳୀ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। 18 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ଜୀବନଶୈଳୀ ବେଶ୍ ସାଧାରଣ। ନବୀନଙ୍କ ଟ୍ରେଡମାର୍କ ପୋଷାକ ଧଳା କୁର୍ତ୍ତା, ଗୋଇଠି ଉପରକୁ ରହୁଥିବା ଟ୍ରାଉଜର ଓ କୋହ୍ଲାପୁରୀ ଚପଲ। ଏବେ ବି କୌଣସି ବିଳାସପୂର୍ଣ୍ଣ ଗାଡ଼ି ବ୍ୟବହାର କରନ୍ତି ନାହିଁ। ସେହି ପୁରୁଣା ଗାଡ଼ିରେ ତାଙ୍କର ଯାଆସ। ନବୀନ ନିବାସ ଯାଉଥିବା ଲୋକେ ମଧ୍ୟ ଦେଖିଛନ୍ତି, ଘରେ ନାହିଁ କୌଣସି ବିଳାସପୂର୍ଣ୍ଣ ସାମଗ୍ରୀ। ଅତିଥି ଆସିଲେ ସେହି ପୁରୁଣା କାଳିଆ ଡାଇନିଂ ହଲରେ ବସନ୍ତି। ଅଛି ସେହି ବିଜୁ ପଟ୍ଟନାୟକଙ୍କ ସମୟର ଟେବୁଲ ଓ ଚୌକି। 18 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଅଛନ୍ତି। ନବୀନ ନିବାସ ଛାଡ଼ିଦେଲେ ତାଙ୍କ ସେଭଳି କୌଣସି ସମ୍ପତ୍ତି ନାହିଁ। ଏପରିକି କଟକରେ ତୁଳସୀପୁରରେ ଥିବା ଆନନ୍ଦ ଭବନକୁ ସର୍ବସାଧାରଣଙ୍କ ପାଇଁ ଉତ୍ସର୍ଗ କରିଛନ୍ତି। ତାଙ୍କ ପ୍ରଦତ୍ତ ସ୍ଥାନ ଉପରେ ନିର୍ମାଣ ହୋଇଛି ବିଜୁ ସଂଗ୍ରହାଳୟ। ନିଜ ସ୍ୱଚ୍ଛ ଭାବମୂର୍ତ୍ତି ଲାଗି ଓଡ଼ିଶାବାସୀଙ୍କ ପାଇଁ ନବୀନ ସାଜିଛନ୍ତି ସବୁଠାରୁ ଲୋକପ୍ରିୟ ନେତା। ନବୀନଙ୍କ ମନକୁ ଅହଂଭାବ ଛୁଇଁ ପାରିନାହିଁ। କେବେ ବି କାହା ବିଷୟରେ ସେ କଟୁ ଭାଷା ପ୍ରୟୋଗ କରିନାହାନ୍ତି। ବିରୋଧୀଙ୍କୁ ସମାଲୋଚନା କଲା ସମୟରେ ମଧ୍ୟ ଶାଳୀନତା ଭୁଲି ନଥାନ୍ତି। ରାଜ୍ୟରେ କୌଣସି ବଡ଼ ଆୟୋଜନ ହେଲେ ବିରୋଧୀଙ୍କ ଦଳକୁ ମଧ୍ୟ ଉଚିତ ସ୍ଥାନ ଦିଅନ୍ତି, ଯାହାକୁ ବିରୋଧୀ ମଧ୍ୟ ପ୍ରଶଂସା କରନ୍ତି। ଉପା ହେଉ କି ଏନ୍ଡିଏ, କେନ୍ଦ୍ରରେ ଯେକୌଣସି ସରକାର ଥିଲେ ମଧ୍ୟ ନବୀନଙ୍କ କାର୍ଯ୍ୟଶୈଳୀକୁ ତାରିଫ କରିଛନ୍ତି। Bureau report, Kalinga TV.
ନବୀନଙ୍କ ସରଳ ଜୀବନଶୈଳୀ ଏବଂ ନିର୍ମଳ ଭାବମୂର୍ତ୍ତି ଲୋକଙ୍କୁ ପ୍ରଭାବିତ କରିଛି। ଏହା ସହ ଅନେକ ଯୋଜନା ତାଙ୍କୁ ଲୋକପ୍ରିୟ କରିପାରିଛି। ଆଉ ଏହି ଲୋକପ୍ରିୟତା ହିଁ ତାଙ୍କ ରାଜନୈତିକ ସଫଳତାର ଚାବିକାଠି ହୋଇଛି।
ଖାଦ୍ୟ ସୁରକ୍ଷା। ରାଜ୍ୟରେ ନବୀନଙ୍କ ସଫଳତା ପଛରେ ଆଉ ଏକ ପ୍ରମୁଖ କାରଣ ଲୋକପ୍ରିୟ ଯୋଜନା। ଖାଦ୍ୟରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସୁରକ୍ଷା, ମହିଳା ସଶକ୍ତିକରଣରୁ ଆରମ୍ଭ କରି ଆଦିବାସୀ କଲ୍ୟାଣ, ଏସବୁ ଜରିଆରେ ଓଡ଼ିଶାବାସୀଙ୍କ ଘରେ ଘରେ ପହଞ୍ଚିଛନ୍ତି ନବୀନ। 2008ରେ ସରକାର କେଜି 2 ଟଙ୍କାରେ ଏବଂ 2013ରୁ କେଜି 1 ଟଙ୍କାରେ ଗରିବଙ୍କୁ ଚାଉଳ ଯୋଗାଉଛନ୍ତି। କିନ୍ତୁ ଏହି ଯୋଜନାରୁ ମଧ୍ୟ ଅନେକ ଗରିବ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଥିଲେ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆରମ୍ଭ କରିଛନ୍ତି ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ଏହାସହ ରାଜ୍ୟର ବିଭିନ୍ନ ସ୍ଥାନରେ ଖୋଲିଛି ଆହାର କେନ୍ଦ୍ର।
ରାଜ୍ୟ ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରି ମୁଁ ବହୁତ ଖୁସି। ଆମ ସରକାର ସବୁ ଗରିବ ଲୋକଙ୍କୁ ଖାଦ୍ୟ ସୁରକ୍ଷା ଯୋଗାଇ ଦେବ। 2014ରେ ରାଜ୍ୟରେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଲାଗୁ ହେଲା, କିନ୍ତୁ ବହୁ ଲୋକ ଏହି ସୁବିଧାରୁ ବଞ୍ଚିତ ହେଲେ। ଏଥିପାଇଁ ମୁଁ ବହୁବାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛି। ମୁଁ ଯେତେବେଳେ ସାଧାରଣ ଲୋକଙ୍କୁ ଭେଟିଛି, ସେତେବେଳେ ବହୁ ଲୋକ ଏହି ସୁବିଧା ପାଇଁ ମୋତେ ଅନୁରୋଧ କରିଥିଲେ। ଆଜି ସେ ଗରିବ ଲୋକମାନଙ୍କ କଥା ମୁଁ ରଖିପାରିଛି। ଏହା ମୋତେ ବହୁତ ଖୁସି ଦେଇଛି। ଗରିବ ଲୋକଙ୍କ ସେବା ପାଇଁ କେବେ ବି ଟଙ୍କାର ଅଭାବ ରହିବ ନାହିଁ। ଏହା ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା, ଆପଣମାନଙ୍କ ପାଇଁ ଖର୍ଚ୍ଚ କରାଯାଉଛି। ଜଣେ ବି ଗରିବ ଲୋକଙ୍କୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବାକୁ ମୁଁ ଦେବି ନାହିଁ।
ସ୍ୱାସ୍ଥ୍ୟ ସୁରକ୍ଷା। ସ୍ୱାସ୍ଥ୍ୟ ସୁରକ୍ଷାକୁ ନେଇ ରାଜ୍ୟରେ କାର୍ଯ୍ୟକାରୀ ହେଉଛି ନିଦାନ ଓ ନିରାମୟ। ଅଗଷ୍ଟ 15ରୁ ଆରମ୍ଭ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ। ପ୍ରତି ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କାର ଦେୟମୁକ୍ତ ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଇ ଦିଆଯାଉଛି। ମହିଳାମାନଙ୍କୁ ମିଳୁଛି ବାର୍ଷିକ 7 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା। ଏହି ଯୋଜନାରେ 70 ଲକ୍ଷ ପରିବାରର 3.5 କୋଟି ହିତାଧିକାରୀ ଉପକୃତ ହେବେ, ଯାହା ରାଜ୍ୟ ସରକାରଙ୍କ ଏକ ଐତିହାସିକ ପଦକ୍ଷେପ। ଏହାସହ ରାଜ୍ୟରେ ଏବେ ସରକାରୀ ମେଡିକାଲ କଲେଜ ସଂଖ୍ୟା 3ରୁ ବଢ଼ି 7ରେ ପହଞ୍ଚିଛି।
The Biju Swasthya Kalyan Yojana on the auspicious day of Independence Day. It's a historic initiative. It will have a catalytic impact on the state's health scenario. This health insurance scheme will benefit more than 70% of the population. In addition to this, the state's entire population will be covered under the free health.
ମହିଳା ସଶକ୍ତିକରଣ। ନବୀନ ଆରମ୍ଭରୁ ହିଁ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଉଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ମହିଳାଙ୍କୁ ସ୍ୱାବଲମ୍ବୀ କରାଯାଉଛି। ମମତା ଭଳି ଯୋଜନା ରାଜ୍ୟରେ ଶିଶୁ ଏବଂ ମାତୃ ମୃତ୍ୟୁହାରକୁ ବହୁ ପରିମାଣରେ କମାଇ ଦେଇଛି। ସ୍କୁଲ ଛାତ୍ରୀଙ୍କୁ ମିଳୁଛି ମାଗଣା ସାଇକେଲ ଓ ଲ୍ୟାପଟପ୍। ଏହାସହ ଚଳିତ ବର୍ଷରୁ ଆରମ୍ଭ ହୋଇଛି ଖୁସି।
My government is always committed to the empowerment of women. From Mission Shakti to Mamata to 50% reservation, women have been the focal point of all our key interventions. In continuation of our pro-women initiatives, I am happy to announce Khushi universal provisioning of free sanitary napkins to all 17 lakh girls in government and government-aided schools from class 6 to class 12. In addition to this, we will also expand social marketing of sanitary napkins for women and girls in the community at subsidized rates. I'm sure this step will go a long way in promoting health and hygiene among school-going adolescent girls, leading to higher retention in school and greater empowerment of women.
ଭିତ୍ତିଭୂମି ବିକାଶ। ରାଜ୍ୟ ଅର୍ଥନୀତିରେ ଭିତ୍ତିଭୂମିର ବିକାଶ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ଗମନାଗମନ କ୍ଷେତ୍ରରେ ଆସିଛି ବୈପ୍ଳବିକ ପରିବର୍ତ୍ତନ। ବିଜୁ ସେତୁ ହେଉ କି ମୁଖ୍ୟମନ୍ତ୍ରୀ ସଡ଼କ କିମ୍ବା ବିଜୁ ଏକ୍ସପ୍ରେସ୍ we, Biju express ପଶ୍ଚିମ ଓଡ଼ିଶା ସହ ସିଧା ଦକ୍ଷିଣ ଓଡ଼ିଶାକୁ ଯୋଡ଼ିବ। ଏସବୁର ନିର୍ମାଣ ରାଜ୍ୟର ବିକାଶକୁ ଅଧିକ ଗତି ଦେଇଛି। ଗ୍ରାମାଞ୍ଚଳକୁ ଯୋଗାଯୋଗ ବଢ଼ିବା ସହ ଆର୍ଥିକ ବିକାଶରେ ବେଶ୍ ସହାୟକ ହୋଇଛି। ବିଚ୍ଛିନ୍ନାଞ୍ଚଳକୁ ଦେଇଛି ସ୍ୱାଭିମାନ ଅଞ୍ଚଳର ପରିଚୟ। ବର୍ଷ ବର୍ଷ ଧରି ମୁଖ୍ୟ ସ୍ରୋତରୁ ଦୂରରେ ଥିବା ମାଲକାନଗିରିର ବିଚ୍ଛିନ୍ନାଞ୍ଚଳ ଲୋକଙ୍କ ଭାଗ୍ୟ ବଦଳାଇ ଦେଇଛି ଗୁରୁପ୍ରିୟା ସେତୁ। Sports capital.
ନବୀନଙ୍କ ଶାସନରେ କ୍ରୀଡ଼ା ମାନଚିତ୍ରରେ ଓଡ଼ିଶା ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି। ଭୁବନେଶ୍ୱରକୁ ଦେଶର ସ୍ପୋର୍ଟସ କ୍ୟାପିଟାଲ ମଧ୍ୟ କୁହାଗଲାଣି। ସଫଳତାର ସହ Asian Athletic Meet, hockey league ଆୟୋଜିତ ହୋଇଛି। ଆଗକୁ ରହିଛି ବିଶ୍ୱକପ୍ ହକି। କେବଳ ଏତିକି ନୁହେଁ, ଦେଶର ମହିଳା ଏବଂ ପୁରୁଷ ହକିର ପ୍ରାୟୋଜକ ଅଛି ଓଡ଼ିଶା। ପ୍ରଥମ ଥର ପାଇଁ କୌଣସି ରାଜ୍ୟ ହକିର ପ୍ରାୟୋଜକ ହୋଇଛି, ଯାହାକୁ ନେଇ କ୍ରୀଡ଼ାପ୍ରେମୀ ମଧ୍ୟ ନବୀନଙ୍କୁ ପ୍ରଶଂସା କରୁଛନ୍ତି। ରାଜନୈତିକ ମଇଦାନରୁ ଆରମ୍ଭ କରି ଖେଳ ପଡ଼ିଆ ସବୁଥିରେ ରହିଛି ନବୀନଙ୍କ ନୂଆ କିଛି କରିବାର ପ୍ରୟାସ। Bureau report, Kalinga TV.
Hockey in India, hockey in Odisha is more than a sport. It's a way of life, especially in our tribal regions where children learn to walk with hockey sticks. No wonder Odisha has produced India's finest hockey talent. In a first of its kind, to honor the love that people have for our national game, Odisha takes this historic step to support and sponsor the Indian hockey teams, men and women, for the next 5 years. This is Odisha's gift to the nation. Odisha stands for the spirit of sportsmanship, where action speaks louder than words, where leadership is without fear, where inclusive empowerment is the driving spirit, and quest for excellence is the norm, and where the nation comes above all. Today, every Odia is proud that Team India will wear the Odisha logo. Odisha, the land of peace and love, universal brotherhood, rich cultural heritage and modern perspectives, the land of warriors and monks, the land of multiple identities, yet united focus. This is Odisha's humble tribute to the country. We hope that Odisha's association with the national hockey coincides with a golden period for the sport. I welcome all of you for the World Hockey Cup in Bhubaneswar.
ଜନକଲ୍ୟାଣକାରୀ ଯୋଜନା ଯେତିକି ଲୋକପ୍ରିୟ, ବିପଦ ସମୟରେ ରାଜ୍ୟ ସରକାରଙ୍କ କାମ ସେତିକି ପ୍ରଶଂସନୀୟ। 1999 ମହାବାତ୍ୟା ହେଉ କି 2001ର ବନ୍ୟା ଅଥବା 2006ର ବନ୍ୟା କି 2013ର ଫାଇଲିନ୍ ତାଣ୍ଡବ, ଏ ସମସ୍ତ ବିପର୍ଯ୍ୟୟ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିଛି। 2000 ପରଠାରୁ ପ୍ରତିଟି ବିପର୍ଯ୍ୟୟକୁ ସାମ୍ନା କରିଛନ୍ତି ନବୀନ। ଯେତେଥର ବିପର୍ଯ୍ୟୟ ଆସିଛି, ସେତେଥର ତାର ସଫଳ ମୁକାବିଲା କରିଛନ୍ତି, ଯାହାକୁ ନେଇ ଆନ୍ତର୍ଜାତିକ ସ୍ତରରେ ରାଜ୍ୟ ସରକାର ପ୍ରଶଂସାର ପାତ୍ର ହୋଇଛନ୍ତି।
1999 ମହାବାତ୍ୟା। ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଗିରିଧର ଗମାଙ୍ଗ। ବାତ୍ୟା କ୍ଷୟକ୍ଷତି ନେଇ ଦେଶରେ ଯେତିକି ଚର୍ଚ୍ଚା ହେଲା, ସେତିକି ଚର୍ଚ୍ଚା ହେଲା ମହାବାତ୍ୟାର ପରିଚାଳନାରେ ମହାବିଭ୍ରାଟ କଥା। ଆଉ 2000 ମସିହା ବିଧାନସଭା ନିର୍ବାଚନରେ ସୁପର ସାଇକ୍ଲୋନ୍ ଭଳି ରାଜ୍ୟରେ ସଫା ହୋଇଯାଇଥିଲା କଂଗ୍ରେସ ସରକାର। ଏହାପରେ ମୁଖ୍ୟମନ୍ତ୍ରୀ ଗାଦିରେ ବସିଲେ ନବୀନ ପଟ୍ଟନାୟକ। 2001 ମସିହାରେ ରାଜ୍ୟ ସାମ୍ନା କରିଥିଲା ବଡ଼ ଧରଣର ବନ୍ୟା। ପ୍ରଭାବିତ ହୋଇଥିଲା 24ରୁ ଅଧିକ ଜିଲ୍ଲା। ସେତେବେଳେ ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବନ୍ୟା ପରବର୍ତ୍ତୀ ସ୍ଥିତିର ପରିଚାଳନା କରିଥିଲେ। ଆଉ ନବୀନଙ୍କ ପ୍ରଶାସନିକ ଦକ୍ଷତା ରାଜ୍ୟବାସୀଙ୍କ ସାମ୍ନାକୁ ଆସିଥିଲା। କେବଳ 2001 ନୁହେଁ, ତାପରେ ବି ରାଜ୍ୟରେ ଅନେକ ଥର ବଡ଼ ବନ୍ୟା ଆସିଛି, କିନ୍ତୁ ସବୁବେଳେ ରାଜ୍ୟ ସରକାର ସଫଳତାର ସହିତ ମୁକାବିଲା କରିଛନ୍ତି। 2013ରେ ଆସିଥିଲା ରାଜ୍ୟରେ ଫାଇଲିନ୍। ଏତେ ବଡ଼ ବାତ୍ୟାରେ ବି ଜିରୋ କାଜୁଆଲିଟି ସମ୍ଭବ ହୋଇପାରିଥିଲା, ଯେଉଁଥିପାଇଁ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଥିଲା ଜାତିସଂଘ। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଜାତିସଂଘଠାରୁ ପ୍ରଶଂସା ପାଇବାରେ ଓଡ଼ିଶା ହେଉଛି ଦେଶର ପ୍ରଥମ ରାଜ୍ୟ। ପରବର୍ତ୍ତୀ ସମୟରେ 2014 ନିର୍ବାଚନରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ବିପର୍ଯ୍ୟୟ ପରିଚାଳନାରେ ମାଇଲଖୁଣ୍ଟ ସ୍ଥାପନ କରିଥିବା ନବୀନ ସରକାରକୁ ବିରୋଧୀ ଅନେକ ସମୟରେ ଘେରିଛନ୍ତି। କିନ୍ତୁ ନବୀନ ସମାଲୋଚନା ଭିତରେ ନିଜର କାମ ଜାରି ରଖିଛନ୍ତି। Bureau report, Kalinga TV.
ମାଧ୍ୟମରେ ରାଜ୍ୟର ବିକାଶ ରଥକୁ ଆଗେଇ ନେଇଛନ୍ତି ନବୀନ ଏବଂ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ସେ ଜାଗା ପାଇପାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଯାଇଛି। ଆମର ସ୍ୱତନ୍ତ୍ର ଉପସ୍ଥାପନା ଅପ୍ରତିଦ୍ୱନ୍ଦ୍ୱୀ ନବୀନକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।